ରକ୍ତଦାନ ମହତଦାନ। ଆଜି ଲିଙ୍ଗରାଜ ଏରିଆ ତରଫରୁ ମଙ୍ଗଳମଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଆସନ୍ତୁ ଭିତରକୁ ଯିବା, ସେଠି ଦେଖିବା କିପରି ରକ୍ତଦାନ ଶିବିର ଚାଲିଛି।
ଏବେ ସାର୍ ବ୍ଲଡ଼ ଦେଲି। ମୁଁ ତଥାପି ଜୀବନରେ 4-5 ଥର ଦେଇସାରିଲିଣି। ଦେଲେ ବହୁତ ଭଲ ଲାଗୁଛି ଦେହଟା, ଆଉ ବ୍ଲଡ଼ ଦେଲେ ବି ଲୋକମାନଙ୍କୁ ଉପକାର କରିବାଟା ଭଲ ଏଇଟା ଆଜ୍ଞା।
ରକ୍ତଦାନ ଆମେ ସମସ୍ତେ କରିବା ଉଚିତ। ରକ୍ତଦାନ ଏକ ମହତ କାର୍ଯ୍ୟ। ଆମ ଜୀବନର 5 ମିନିଟ୍ ସମୟ କାହାର ଜୀବନ ବଞ୍ଚେଇ ଦେଇପାରେ। ତେଣୁ ଏଥିପ୍ରତି ଭୟ କରିବା କୌଣସି ଆବଶ୍ୟକତା ନାହିଁ, ମୁଁ ଏହା ଅନୁଭବ କରେ। ତେଣୁ ନିୟମିତ ବ୍ୟବଧାନରେ ଆମେ ରକ୍ତଦାନ କରିବା, ସୁସ୍ଥ ସମାଜ ଗଠନରେ, ସୁସ୍ଥ ରାଜ୍ୟ ଗଠନରେ, ସୁସ୍ଥ ଦେଶ ଗଠନରେ ଆମେ ସହାୟକ ହେବା ବୋଲି ମୁଁ ଆଶା କରୁଛି।
ଆହ୍ୱାନ କରିବି ସବୁ ଯୁବବର୍ଗଙ୍କୁ, ଏଥିରେ ସାମିଲ ହୁଅନ୍ତୁ, ରକ୍ତଦାନ ଦିଅନ୍ତୁ। ଏଥିରେ ଆମ ଶରୀରର କୌଣସି କ୍ଷତି ହୁଏ ନାହିଁ, ବରଂ ଆମେ କିଛିଟା ଜୀବନ ବଞ୍ଚେଇ ପାରିବା। ବ୍ଲଡ଼ ଡୋନେସନ୍ ହେଲେ ଆମ ଶରୀରରୁ ଯାହା ବି ରକ୍ତ ଯାଏ, ସେ ବହୁତ ଶୀଘ୍ର 3 ଦିନ ଭିତରେ ସେ ରିକଭରି ହେଇଯାଏ। ତେଣୁ ଏଥିରେ କିଛି ଡରିବାର ନାହିଁ। ଯେଉଁମାନେ ହେଲ୍ଦି ଅଛନ୍ତି, ସେମାନେ ନିଜର ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରେଇ ନେବା ଦରକାର ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁଠି ବି ଆୟୋଜନ କରାଯାଉଛି, ନିଶ୍ଚିନ୍ତ ଆଗଭର ହେଇ ସେଇଠିକି ବ୍ଲଡ଼ ଦେବା ଦରକାର।
ଅତି ଆବଶ୍ୟକତା।
ବହୁତ ଆବଶ୍ୟକତା ଅଛି, ସମସ୍ତେ ଦେବାର ଆବଶ୍ୟକତା ଅଛି। ସଚେତନ ହେଉଛି, ସଚେତନ ଆମେ ବି କରାଉଛୁ। ବିଭିନ୍ନ କଲେଜ ମ୍ୟାଟରରେ ଆମେ ଯାଉଛୁ, ବିଭିନ୍ନ ଡିସ୍କସନ୍ କରୁଛୁ, ଟକ୍ ଦେଉଛୁ। ରେଡ଼କ୍ରସ୍ ସଂସ୍ଥାକୁ ଆଉ ଥରେ ବଢ଼ାଉଛୁ ଜୋରସୋର କରି। ଛୋଟ ଛୋଟ ସ୍କୁଲ ଯେଉଁଟାକି ମାନେ DAV school, ସେଠିକାର ତାଙ୍କ ଗାର୍ଡ଼ିଆନମାନଙ୍କ ଦ୍ୱାରା ଆମେ ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ୍ କରି ତାଙ୍କୁ ଆୱାରନେସ୍ ବି କରାଉଛୁ।
ब्लड डोनेशन करने से कोई कमजोरी या ऐसा कोई प्रॉब्लम नहीं होगा। और हम लोग ब्लड लेने से पहले वेट, हाइट, बीपी, कोई बीमारी, प्रेगनेंसी, वो सब हर एक फैक्टर को देख के ब्लड लेते हैं, सबका ब्लड नहीं लेते हैं। बट वैसे अगर कोई आदमी फिट है तो ब्लड देने से उसको कोई भी कमजोरी नहीं होगी। In fact it's very beneficial for their own health, it is beneficial for the society at large and for the individual person also who is donating the blood.
Sir, ବର୍ଷକୁ କେତେଟା ଖଣ୍ଡେ ରକ୍ତ ଦରକାର ହେଉଛି ଏ ଅଞ୍ଚଳ ପାଇଁ, ଆଉ ସେତିଟା ଫୁଲଫିଲ୍ ହେଇପାରୁଛି କି?
ଆମର 4500 ପ୍ଲସ୍ ଦରକାର ପଡ଼ୁଛି ବର୍ଷକୁ, କିନ୍ତୁ ଏତିକି ହେଇପାରୁନି। ଆମର ଗୋଟିଏ ଜିନିଷ ଦେଖିବାକୁ ପଡ଼େ ଜିନିଷ ଯେ ବ୍ଲଡ଼ ହେଉଛି ଗୋଟେ ମେଡ଼ିସିନ। ମେଡ଼ିସିନ ଦୋକାନ ଯେମିତି ଲୋକ ଗଲେ ମେଡ଼ିସିନ ପାଉଛନ୍ତି, ବ୍ଲଡ଼ ବ୍ୟାଙ୍କକୁ ଲୋକ ଯାଇକି ଠିଆ ହେଲେ ଯେମିତି ତାଙ୍କୁ ବ୍ଲଡ଼ ଦିଆହେବ, ଏଇଟା ହେଉଛି ଆମର motto. Minimum thalassemia, sickle cell ଏବଂ ଅନ୍ୟାନ୍ୟ ଯେଉଁ ଜିନିଷ ଅଛି, ଧରନ୍ତୁ ଆପଣଙ୍କର ପ୍ରେଗନେନ୍ସି ଷ୍ଟେଜ୍ରେ ଅପରେସନ୍ ଷ୍ଟେଜ୍ ଅଛି, ଆକ୍ସିଡେଣ୍ଟ ଷ୍ଟେଜ୍ ଅଛି, ଆପଣଙ୍କର ଇଏ ରକ୍ତହୀନତା ଦୃଷ୍ଟିକୋଣ ଗୋଟେ ଅଛି, ଏ ସମସ୍ତଙ୍କ ପାଇଁ ସଲ୍ଭ କରିବା ପାଇଁ ସେଥିପାଇଁ ଆମର ଏ ଚାଲିଛି କାର୍ଯ୍ୟକ୍ରମ।